ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ତତେ କହିଥିଲି ନା ଏତେ ସହଜରେ ମୁଁ ତମମାନଙ୍କୁ ମାରିବିନି, ତଡ଼ପେଇ ତଡ଼ପେଇ ମାରିବି ବୋଲି। ଏବେ ଦେଖ ତୁ କେମିତି ମତେ ମୃତ୍ୟୁର ଭିକ ମାଗୁଛୁ। ତମେ ମାନେ ମତେ କି ମୋ ମାକୁ ଚାନ୍ସ ଦେଇନଥିଲ, ହେଲେ ମୁଁ ତତେ ଗୋଟେ ଚାନ୍ସ ଦଉଛି। ପାରୁଛୁ ଯଦି ନିଜକୁ ବଞ୍ଚେଇକି ଦେଖା।
ମୋର ଭୁଲ ହେଇଯାଇଛି, ମୁଁ ତୋତେ ଭୁଲ ମାଗୁଛି, ମତେ ମାନ, ମୁଁ ତୋତେ ହାତ ଯୋଡ଼ୁଛି, ମତେ କ୍ଷମା କରିଦେ ପ୍ଲିଜ। ଏମିତି ଭୁଲ ଆଉ ଜୀବନରେ କେବେ ବି କରିବିନି, ପ୍ଲିଜ ପ୍ଲିଜ। ମୁଁ ତୋତେ ହାତ ଯୋଡ଼ୁଛି, ଏଇଥରକ ମତେ କ୍ଷମା କରିଦେ।
ଆଜି ଯେମିତି ମୋ ଆଗରେ ତୋ ଜୀବନ ଭିକ୍ଷା ମାଗୁଛୁ, ସେଦିନ ମୋ ମା ପାଇଁ ତମମାନଙ୍କ ଆଗରେ ମୁଁ ଗୁହାରି କରିଥିଲି, ହେଲେ ତମେମାନେ ମୋ କଥା ଶୁଣିଥିଲ ନା? ବରଂ ମୋ ଆଖି ସାମ୍ନାରେ ମୋ ମାକୁ କଲକଲ କରି ମାରିଥିଲ। ତାହେଲେ ତୁ କେମିତି ଭାବୁଛୁ ମୁଁ ତୋତେ ଛାଡ଼ିଦେବି, ସବୁ କଥା ଭୁଲିଯିବି? ତତେ ତ ମୁଁ ଏମିତି ମୃତ୍ୟୁ ଦେବି ଯାହାକୁ ଦେଖିକି ସମସ୍ତେ ଥରି ଉଠିବେ।
ଜଣଙ୍କ କାମ ତ ସରିଲା, ଏବେ ବାକି ରହିଲେ ଆଉ ଦୁଇ ଜଣ। ତମମାନଙ୍କର ମୃତ୍ୟୁ ବି ବହୁତ ଜଲ୍ଦି ଆସିବ। ତମ ଅବସ୍ଥା ମୁଁ ୟାଠାରୁ ବି ଆହୁରି ଭୟଙ୍କର କରିବି।
ଈଶାନୀ, ତମେ ଏତେ ରାତିରେ ଏଇଠି କ'ଣ କରୁଛ?
ନାଇଁ ମାନେ ମୋତେ ଟିକେ ରୁମ୍ରେ ଭଲ ଲାଗିଲାନି ତ, ସେଥିପାଇଁ ବାହାରକୁ ବୁଲିବା ପାଇଁ ଯାଇଥିଲି, କାଳେ ମନଟା ଟିକେ ହାଲକା ହେଇଯିବ।
ଆଚ୍ଛା, ତମେ ଯଦି କହିବ ମୁଁ ତମକୁ ନେଇକି ବାହାରେ ଛାଡ଼ି ଆସିବି।
ନାଇଁ ନାଇଁ, ସେସବୁରେ କିଛି ଦରକାର ନାହିଁ, ମୁଁ ରୁମ୍କୁ ଯାଉଛି।
ତୁ ମୋର ହୃଦୟର ପ୍ରଥମ ତିଥି, ପ୍ରଥମ ତିଥି। ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ, ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ ଇତି।
ମୁଁ ଠିକ୍ ଅଛି, ଯାଇପାରିବି।
ହଁ, ତମକୁ ଦେଖିଲେ ଲାଗୁଛି ତମେ କେମିତି ଯାଇପାରିବ। ଚାଲ, ମୁଁ ତମକୁ ନେଇ ତମ ରୁମ୍ରେ ଛାଡ଼ିଦେବି।
କେମିତି?
ହଂସ।
ଏ ବିକ୍ରମ କୁଆଡ଼େ ଗଲା? ଏବେ ତ ଏଇଠି ଥିଲା।
ମୋତେ ଲାଗିଲା ଯେମିତି କିଏ ଜଣେ ମୋତେ ଡାକିଲା।
ତମକୁ ଏତେ ରାତିରେ କିଏ କାହିଁକି ଡାକିବ?
ମତେ ଏମିତି ଦେଖୁଥିବ ନା ରୁମ୍କୁ ବି ନେଇକି ଯିବ?
ହଁ।
ଈଶାନୀ, କାଲି ହୋଲି, ତୋ ପାଇଁ ଆଉ ଏ ଘର ପାଇଁ ଏ ହୋଲି ପୁରାପୁରି ସ୍ପେଶାଲ। ଆଉ ତୋର ଆଉ ଅଂଶର ଏଇଟା ବି ପ୍ରଥମ ହୋଲି ନା, ସେଥିପାଇଁ ଏ ହୋଲି ପୁରା ଧୁମଧାମରେ ସେଲିବ୍ରେଟ୍ ହବ। ଈଶାନୀ, ହୋଲି ପୂର୍ବ ଦିନ ରାତିରେ ଆମେମାନେ ହୋଲିକା ଦହନ କରୁ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଭାବରେ ଆମେ ଏ ପର୍ବ ପାଳୁ। ତେଣୁକରି ଆଜି ରାତିରେ ଅଂଶ ଆଉ ତତେ ପୂଜାରେ ବସି ହୋଲିର ଶୁଭାରମ୍ଭ କରିବାକୁ ପଡ଼ିବ।
ଆଜ୍ଞା ମା, ମୁଁ ଏ ପୂଜା ନିଶ୍ଚୟ କରିବି।
ବିକ୍ରମ, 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 ବିକ୍ରମ,
ବାବାଙ୍କର ହଠାତ୍ କ'ଣ ହେଲା? ସେ ଏମିତି ଚମକି ପଡ଼ିଲେ କ'ଣ ପାଇଁ? ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ବିକ୍ରମ, ବିକ୍ରମ,
ଆରେ ଅମରଙ୍କର ଏମିତି ସକାଳୁ ସକାଳୁ କ'ଣ ହେଲା?
ଲାଗୁଛି କିଛି କଥା ପାଇଁ ବୋଧେ ସେ ଡରି ଯାଇଛନ୍ତି।
ବିକ୍ରମ, ବିକ୍ରମ।
ନିଜ ଆଖି ଆଗରେ ମୃତ୍ୟୁକୁ ବାରମ୍ବାର ଦେଖିବା କେତେ ଯେ ଭୟଙ୍କର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଏ ବିକ୍ରମ କୁଆଡ଼େ ଗଲା? ଆଉ ଏ ଭିଡିଓ। ଏଇ ସାନି, ବିକ୍ରମ କୁଆଡ଼େ ଗଲା? ତୋତେ ପଚାରୁଛି ପରା, ବିକ୍ରମ କୁଆଡ଼େ ଗଲା କହ।
ବାବା, ବିକ୍ରମ ଅଙ୍କଲ କୋଉଠି ଅଛନ୍ତି, କୁଆଡ଼େ ଗଲେ ସେ କଥା ମୁଁ କେମିତି କହିବି?
ସେ କଥା ତୁ ହିଁ କେବଳ କହିପାରିବୁ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଦେଖ, ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି। ଯାହା ପଚାରୁଛି ସତ ସତ କହ, ବିକ୍ରମ କୋଉଠି ଅଛି?
ଅମର, ବିକ୍ରମ କୁଆଡ଼େ ଗଲେ ସେ କଥା ଈଶାନୀ କେମିତି କହିବ?
ସେ କଥା ମତେ ନ ପଚାରି ତମର ବୋହୁରାଣୀକୁ ପଚାରିଲେ ଭଲ ହୁଅନ୍ତା। କହ, କହ, ବିକ୍ରମ ସହିତ ତୁ କଣ କରିଛୁ?
ମୁଁ କ'ଣ କରିଛି ମାନେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଶୁଣ, ବହୁତ ହେଇଗଲା, ବନ୍ଦ କର ତୋର ଏ ନାଟକ।
ମିଷ୍ଟର ରାୟ, ମତେ ଲାଗୁଛି ତମେ ବୋଧେ ସକାଳୁ ସକାଳୁ କିଛି ଗୋଟେ ସ୍ୱପ୍ନ ଦେଖିଦେଇଛ। ତମ ସାଙ୍ଗ ବିକ୍ରମ କୁଆଡ଼େ ଗଲେ ସେ କଥା ଈଶାନୀକୁ ପଚାରିବାର ମାନେ କ'ଣ?
ତୁ ଜାଣିନୁ ଇଏ ଗୋଟେ।
କୁହନ୍ତୁ, କୁହନ୍ତୁ ନା, ମୁଁ ଗୋଟେ ନାଗୁଣୀ, ଏଇଆ ନା?
ନା, ବାବା କେମିତି ମତେ ବାରମ୍ବାର ସନ୍ଦେହ କରୁଛନ୍ତି। ସେ ଭାବୁଛନ୍ତି ମୁଁ ଗୋଟେ ନାଗୁଣୀ, ଯିଏକି ସମସ୍ତଙ୍କ ମନରେ ବିଷ ଭରି ଦଉଛି। ସେଥିପାଇଁ ତ ସେ ଏମିତି ମତେ।
ଏ ଚୁପ୍ କର। ମୁଁ ଯାହା କହୁଛି ଠିକ କହୁଛି। ତୁ ହିଁ ବିକ୍ରମକୁ କୋଉଠି ଗାୟବ କରିଛୁ।
ତମେ ଏମିତି କାହିଁକି ଭାବୁଛ? ଆଉ ତମ ପାଖରେ କ'ଣ ପ୍ରୁଫ୍ ଅଛି ଈଶାନ ଏମିତି କରିଛନ୍ତି ବୋଲି?
ପ୍ରୁଫ୍ ଦରକାର ନା ତତେ? ଏବେ ଦେଖଉଛି ତମ ମାନଙ୍କୁ ପ୍ରୁଫ୍, ଯୋଉଟା ଦେଖିଲେ ତମେ ମାନେ ବୁଝିଯିବ କି ଏ ଈଶାନ ହିଁ ସବୁ କିଛି କରିଛି। ଏଇ ଦେଖ ପ୍ରୁଫ୍, ଦେଖ।
ମିଷ୍ଟର ରାୟ, ଏ ଗୀତ କ'ଣ ପ୍ରୁଫ୍ କରୁଛି? ଆଉ ତମେ ଏ ଗୀତ ଆମକୁ କାହିଁକି ଦେଖାଉଛ?
ଏସବୁ ଈଶାନୀ କରିଛି। ମୁଁ କହୁଛି ତାକୁ ପଚାର ବିକ୍ରମ କୋଉଠି ଅଛି। କହୁନୁ କଣ ପାଇଁ ବିକ୍ରମ କୋଉଠି ଅଛି? ଆରେ କହ ବିକ୍ରମ କୋଉଠି ଅଛି?
Shut up, Mr. Roy! ମୋ ୱାଇଫଙ୍କ ଉପରେ ଏମିତି ବେକାର ଦୋଷ ଦେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରନି।
ବାବା, ମୁଁ ବୁଝିପାରୁନି କାହିଁକି ମତେ ଆପଣ ଏତେ ଘୃଣା କରୁଛନ୍ତି। ମୁଁ ସତ କହୁଛି, ନା ତ ମୋ ମନରେ ଏ ପରିବାର ପାଇଁ ଭୁଲ ଚିନ୍ତାଧାରା ଅଛି, ନା କୋଉ ସଦସ୍ୟ ପାଇଁ। ପ୍ଲିଜ୍ ବାପା, ଆପଣ ମୋତେ ଗୋଟେ ଥର ନିଜ ବୋହୂ ହିସାବରେ ସ୍ୱୀକାର କରନ୍ତୁ। ମୁଁ ମାନୁଛି ଏ ଘର ପାଇଁ ମୁଁ ଯୋଗ୍ୟ ନୁହଁ, ହେଲେ ଯୋଗ୍ୟ ହେବା ପାଇଁ ମୋତେ ଗୋଟେ ଥର ଚାନ୍ସ ଦିଅନ୍ତୁ।
ଚୁପ୍! ତୋର ନାଟକ ଦେଖି ଅଂଶ ଆଉ ସମ୍ପୂର୍ଣ୍ଣ ଧୋକା ଖାଇଯାଇ ପାରନ୍ତି, ହେଲେ ମୁଁ ନୁହଁ। ମୁଁ ଭଲ ଭାବରେ ଜାଣିଛି ତୁ କଣ।
ଅମର, ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ବିଚାରୀକୁ ଏମିତି କଥା କହିକି ତା ମନକୁ କାହିଁକି କଷ୍ଟ ଦଉଛ?
କଣ କହିଲ? ବିଚାରୀ? ଇଏ କୋଉ ବିଚାରୀ ପିଚାରୀ ନୁହଁ, ଇଏ ହେଲା ଗୋଟେ ବହୁତ ବଡ ବିପଦ। ତମେ ଆକୁ ଘରେ ରଖି ଘର ପ୍ରତି ଗୋଟେ ବହୁତ ବଡ ବିପଦ ନେଇ ଆସିଛ। I am sure ସମ୍ପୂର୍ଣ୍ଣ କି ବିକ୍ରମ ସହିତ କିଛି ନା କିଛି ଅଘଟଣା ଘଟିଛି, ଆଉ ୟାର କାରଣ ହଉଛି ଏ ଈଶାନୀ।
ମିଷ୍ଟର ରାୟ, ତମ କଲା କର୍ମର ଫଳ ପାଇଁ ତମେ ଆଉ କାହାକୁ ଦୋଷ ଦିଅନି। ଯଦି ତମ ଫ୍ରେଣ୍ଡଙ୍କ ସହିତ କିଛି ହେଇଛି, ସେଥିପାଇଁ ଦାୟୀ ତମମାନେ। ସେଇଥିପାଇଁ ଈଶାନୀକୁ ଦୋଷୀ କରିବା କିଛି ଦରକାର ନାହିଁ।
ଓହୋ ଅଂଶ, ମୁଁ ତତେ କେମିତି ବୁଝେଇବି କହିଲୁ? ଏ ଈଶାନୀ, ବିକ୍ରମ, ବିକ୍ରମ, ଏ ବିକ୍ରମ, ବିକ୍ରମ, ଏ ବିକ୍ରମ, ଉଠ ବିକ୍ରମ, ବିକ୍ରମ, ଆରେ ଉଠ ସାଙ୍ଗ, ବିକ୍ରମର କଣ ହେଇଗଲା? ସପନା, ବିକ୍ରମ, ମୋ ସାଙ୍ଗ ବିକ୍ରମ, ସାଙ୍ଗ ଉଠ, ସାଙ୍ଗ, ସାଙ୍ଗ ଉଠ, ସାଙ୍ଗ। ବିକ୍ରମ, ଏ ବିକ୍ରମ।
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।